ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟାଇମ୍ ଏବେ ହେଇଗଲାଣି 9:30 ପାଖାପାଖି, କିନ୍ତୁ କୁହୁଡ଼ି ଦେଖନ୍ତୁ କେତେ ପୁରୀରେ।
ଏବେ ଯିବି ପୁରା ବଢ଼ିଆ ସେ ଗୋଟେ ୱାସରୁମ୍ରେ ଯାଇକି ବଢ଼ିଆ ସେ ଗାଧେଇକି।
ହାଏ, ନମସ୍କାର, ମୁଁ ସ୍ମରଣିକା welcome କରୁଛି ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ ଆପଣ ଦେଖୁଥିବେ ଏବେ ମୁଁ ଅଛି ଟ୍ରେନ୍ରେ। ତ ଏବେ ମର୍ଣ୍ଣିଂ ସକାଳ 8ଟା ପାଖାପାଖି ହେଇଛି। ଆଉ ଏବେ ଆମେ ଭୁବନେଶ୍ୱର ଷ୍ଟେସନରୁ ବାହାରିଲୁ ପୁରୀ, ଯେଉଁଟାକି ମୁଁ ବୋଧେ ଆଫ୍ଟର ୱାନ୍ ଇୟର୍ ମୋର ମାନେ ମୁଁ ଟ୍ରାଏ କରିଛି ପୁରୀ ଯିବା ପାଇଁ। ବଟ୍ ଯେମିତି କଥାରେ ଅଛି ନା, ଯଦି ଜଗାର ଡୋରି ନ ଲାଗିଥିବ ତାହେଲେ ତୁମେ ଯାଇପାରିବନି। ଫାଇନାଲି ମୁଁ କାଲି ରାତିରେ ବି ଶୋଇଲା ବେଳେ ଭାବିକି ଶୋଇଥିଲି, ଜଗା ଡୋରି ଲଗେଇବ ନ ଲଗେଇବ ଦେଖିବା କ'ଣ ହେଉଛି। ଫାଇନାଲି ମୁଁ ଟ୍ରେନ୍ରେ ତ ବସିଛି, ଯେପର୍ଯ୍ୟନ୍ତ ଜଗାର ଦର୍ଶନ ନ କରିଛି ତାହେଲେ ସେଇ ପର୍ଯ୍ୟନ୍ତ ମୋତେ ଲାଗିବନି କି ନାହିଁ ମୁଁ ପୁରୀ ଆସିଲି, ଦର୍ଶନ କଲି। ତ ମୁଁ ଆଉ ପ୍ରିୟଙ୍କା ଅଛି ମୋ ସାଥିରେ। ଏବେ ଆମେ ବସି ଯାଇଛୁ ଟ୍ରେନ୍ରେ, ଆପଣ ଦେଖିପାରୁଥିବେ। ଆଉ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଆନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ହ୍ୟାଲୋ, ହାଏ, ନମସ୍କାର, ମୁଁ ପ୍ରିୟଙ୍କା। ଆଜି ଆମେ ଯାଉଛୁ ପୁରୀ ବୁଲିବା ପାଇଁ। ଏଠି ସ୍ମରଣିକା ମ୍ୟାମ୍ ଅଛନ୍ତି।
ଏବେ ପ୍ରିୟଙ୍କା ଆମର ବ୍ରେକଫାଷ୍ଟ ଅଛି ପୁରୀ ତରକାରୀ, ଆଉ ସିଏ ଏବେ ଇଏ କରୁଛନ୍ତି। କିନ୍ତୁ ଆମ ପାଖରେ ୱାଟର ବଟଲ ନାହିଁ ଗାଇସ୍, ଆମେ ଟ୍ରେନ୍ର ପାଣିରେ କାମ ଚଳେଇବୁ।
ତରକାରୀଟା ପୁଣି ଖାଇବା କେମିତି?
ସେଇ ବାଉଲରେ ଖାଇବ ନା।
ଏଇ ବାଉଲ?
ହଁ।
ହାତରେ ଧରି।
ସେଇଟା ଗୋଟେ କାମ କର, ଆଗେ ତରକାରୀଟା ବାହାର କର, ବାହାର କରିକି ପ୍ଲେଟ୍ରେ ଢାଳି ଦିଅ, ଆଉ ସେଇ ଜରିରେ ହିଁ ଇଏଟାକୁ ରଖ, ପୁରୀଟାକୁ।
ଏଠି ଭିଉ କେତେ ସୁନ୍ଦର ଆସୁଛି।
ହଁ ପା, आज हम रील बनाएंगे, रील। ସୋ ଗାଇଜ୍, ପ୍ରିୟଙ୍କା ଏବେ ପୁରା ନିଘୋଡ଼ ନିଦରେ ଶୋଇପଡ଼ିଛି। ଏଇଟା ଦେଢ଼ ଘଣ୍ଟାର ରାସ୍ତା, କିନ୍ତୁ ମ୍ୟାଡ଼ାମ୍ କହିଲେ ମୁଁ ଶୋଇବି, ତ ସିଏ ଏବେ ଶୋଇଛି। କିନ୍ତୁ ମୁଁ ତ ଯୁଆଡ଼େ ଯାଏ ମୋତେ ନିଦ ଫିଦ କିଛି ହୁଏନି, ତ ମୁଁ ସେଥିପାଇଁ ମାନେ ଏବେ ବସିଛି ହିଁ। ବାହାର ନଜାରାଟା ଅଛି ଏମିତି। ଆଉ ଆମକୁ ଅଧଘଣ୍ଟା ଲାଗିବ, ଅଧଘଣ୍ଟା ପରେ ଆମେ ପହଞ୍ଚିଯିବୁ ପୁରୀରେ। ଝିଅ ପୁରା ଘରେ ଶୋଇଲା ଭଳିଆ ଶୋଇଛି। ଟାଇମ୍ ଏବେ ହେଇଗଲାଣି 9:30 ପାଖାପାଖି, କିନ୍ତୁ କୁହୁଡ଼ି ଦେଖନ୍ତୁ କେତେ ପୁରୀରେ। ଆଉ ପୁରୀରେ ଏଯାଏଁ ଖରା ବି ଆସିନି ବୋଧେ, ଆଜି କିଛି ଖରାପ ଅଛି ପାଣିପାଗ। ଆମେ ଆଜି ଏମିତି ବ୍ୟାଡ଼୍ ପାଣିପାଗରେ ଆସିକି ପହଞ୍ଚି ଯାଇଛୁ। ଏଇଟା ମାଳତୀ ପାଟପୁରର ଷ୍ଟେସନଟା। Thank you ଭାଇ। Priyanka, what are you doing? ହଉ ଚାଲ।
ସ୍ଟେସନେ।
Finally, we reached in Puri station.
Puri आ गए। मैं तो सो सो कर आई हूँ। चलो देखते हैं।
चलो घूमते हैं ପୁରୀ। ଏଇ ଗାଡ଼ିରେ ଆମେ ଆସିଥିଲୁ। This is me. ଏ ଦେଖାଉନି।
You looking beautiful.
ତ ଫାଇନାଲି ଆମେ ପୁରୀରେ ପହଞ୍ଚିଗଲୁ।
चलो एटीएम ढूंढते हैं।
ପଇସା ଉଠେଇକି ନେଇ
मैं भी उठाऊंगी ना, मेरे पास तो खत्म हो चुकी है।
ଓଡ଼ିଆ में बात करो, ଓଡ଼ିଆ।
नहीं तो तुम्हारे यूट्यूब सब्सक्राइबर गालियां देंगे।
ଭୁବନେଶ୍ୱରରୁ ପୁରୀ ପଳେଇ ଆସିଲି, ଠିକ୍ ସେ ପିନ୍ଧି ପାରିବିନି।
हम लोग बहुत पीछे रह गए।
ଚାଲି ଚାଲି ଆମକୁ
ओके, ठीक।
ଜମା ବି ବ୍ୟାଗ୍ ପ୍ରିୟଙ୍କା କିଛି ବି ଆଣିନି, ବଟ୍ ମୁଁ ଗୋଟେ ବ୍ୟାଗ୍ ନେଇକି ଆସିଛି, କାହିଁକିନା ମୁଁ ଟିକେ ସମୁଦ୍ରରେ ଲହରୀ ସହିତ ଟିକେ ଖେଳିବି।
मुझे भी खेलना है। देखिए, देखिए।
8 9।
ପୁରୀ ଓଖା ସୁପରଫାଷ୍ଟ ଏକ୍ସପ୍ରେସ ବର୍ତ୍ତମାନ 8 ନମ୍ବର ପ୍ଲାଟଫର୍ମରୁ ଛାଡ଼ିବା ପାଇଁ ପ୍ରସ୍ତୁତ। ଆମ୍ଭେମାନେ ଆପଣଙ୍କର ସୁଖମୟ ଯାତ୍ରା କାମନା କରୁ।
Thank you, thank you, ଆପଣମାନେ ଏତେ ଆମ ପାଇଁ ଚିନ୍ତା କରିଥିବାରୁ।
4 ନମ୍ବର and 3 number.
Puri Okha superfast express platform क्रमांक 8 से रवाना होने को तैयार है। हम आपके सुखद सफर एवं मंगलमय यात्रा
देखिए, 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 हमारे मैडम को देखिए।
Train number 20819 Puri.
So guys, ଏବେ ଆମେ ପହଞ୍ଚିଲା ପରେ ପ୍ରିୟଙ୍କା ମ୍ୟାଡ଼ାମକୁ ଆକ୍ଚୁଆଲି ବହୁତ ହି କ'ଣ କହିବୁ, ଖରା କାଟୁଛି, କିନ୍ତୁ କିଛି ଟିକେ ବି ଖରା ହେଉନି। ଛାତା ଧରିକି ଝିଅ ଯାଉଛି ପୁରୀରେ, ଦେଖୁଛନ୍ତି ତ?
नहीं, ऐसे नहीं है। ଆକ୍ଚୁଆଲି କଥା କ'ଣ କି, ମୋ ଖରାରେ ନା ମୁଁ ଚାଲିଲେ ମୋ ମୁଣ୍ଡ ବିନ୍ଧେ, ତ ମୁଁ ସେଇପାଇଁ ଛତା ନେଇଯାଉଛି। ଏଇଟା ସମସ୍ତେ ଜାଣିଛନ୍ତି।
ଅଟୋ ଧର ଆଉ ଚାଲ। ଆମେ ସମୁଦ୍ର ଯାଇ ପହଞ୍ଚିକି କଥା ହଉଛୁ ଆପଣମାନଙ୍କ ସହିତ। ତ ଆମେ ଫାଇନାଲି ଆସିକି ପହଞ୍ଚି ଯାଇଛୁ ପୁରୀ ସି ବିଚ୍ରେ, ଆଉ ପ୍ରିୟଙ୍କା ମ୍ୟାଡ଼ାମ୍ ଯାଉଛନ୍ତି ଛତାରେ ଆଉ ଧରି ଧରି, ଆଉ ଫୋନ୍ଟାକୁ କାନରେ ଗେଞ୍ଜି ଦେଇଛନ୍ତି, ଯେଉଁଟାକି ମୋତେ ବିଲକୁଲ ବି ପସନ୍ଦ ନୁହଁ। ଯୁଆଡ଼େ ବି ଯାଇ ମୋର ଗୋଟେ ଚକିରି ବ୍ଲଗ୍ ନ କଲେ ମୋତେ ଭଲ ଲାଗେନି, ଆପଣମାନେ ଜାଣିଛନ୍ତି।
ସୋ ଫାଇନାଲି ଆମେ ଆସିକି ବିଚ୍ରେ ପହଞ୍ଚି ଯାଇଛୁ। ଏଇଠି ରହିଲେ ସ୍ମରଣିକା ମ୍ୟାଡ଼ାମ୍ ଆଉ ମୁଁ, ଆମେ ଏଇଠି ବସିଛୁ।
ମାଗଣା। ପ୍ରିୟଙ୍କା ଏବେ ଅଟୋରେ ବସିବ ବୋଲି ସେ ଭାଇଙ୍କ ସହିତ କଥା ହେଉଛି। ଚାଲ ଚାଲ ଚାଲ। ଆଉ ମୁଁ ବସିବିନି କି? ହଁ।
देखिए, मैडम ऑटो में बैठ रहे हैं, चढ़ रहे हैं कैसे। मुझे तो डर लग रही है। हम ऊँट के ऊपर ही हैं। ଏ ଅନେ ଅନେ ଅନେ।
ନା, ମତେ ଡର ଲାଗୁଛି।
ମତେ ଧରିକି ବସ।
ଭାଇନା, ରୁହନ୍ତୁ।
ନିଅ ବ୍ୟାଗ୍ କେନ୍ଦ୍ର।
ଭାଇନା।
ହାଇ ଫ୍ରେଣ୍ଡସ୍, ଆମେ ଏବେ ଅଟୋ ଉପରେ ବସିଛୁ। ଇଏ ବହୁତ ଡରୁଛି।
ମୋ ଚାକିରି ନେବ ତମେ ଆଉ।
ଓହ୍ଲାଅ। ଚାଲ। ପଇସା ପଇସା।
ଫାଇନାଲି ଆମର ଏଇଠି ବୁଲାବୁଲି ସାଙ୍ଗକୁ ଏବେ ମ୍ୟାଡ଼ାମ୍ ବାହାରୁଛନ୍ତି, ଯିବେ ଓଦା ହେବା ପାଇଁ, ଆଉ ମୁଁ ଯାଉଛି, ଯିବି ମୋର ବସିବି ସେଠି ଚେୟାର କୋଉଠି ଗୋଟେ ଦେଖିକି। ଦେଖନ୍ତୁ ମ୍ୟାଡ଼ାମକୁ।
କିଏ ଭାଇନା, ଯଦି ଜଳିଗଲା?
ଜଳିଗଲେ ପଇସା ନେବି।
ପଇସା ନେବେ?
ପଇସା ନେବିନି।
ଆଉ ଆମେ ଯଦି ନ ନେବୁ?
ସୂତାଟା ଜଳି, ଯେମିତି ଜଳଉଛି ସୂତାଟା ଜଳିଯିବ।
ନାଇଁ ନା, ସୂତା ଏମିତି ଟାଇଟ୍ କର, ଏମିତି ଟାଇଟ୍ କର। ଧରୁନ, ଜଳୁନି, ମୁଁ ଧରୁଛି। ଦେଖା।
ଲାଇଟର ବି ଜଳୁନି।
ଲାଇଟର କାହିଁ ଜଳୁନି? ପବନ ହଉଛି ଦେଖ। ପବନ ବନ୍ଦ କର।
ପ୍ରିୟଙ୍କା, ମୁଁ ଏତେ ତାଙ୍କୁ ମାରି ଜଣେଇଦେବି।
କେତେ ଗରମ ଅଛି, ଧରୁନୁ, ହାତ ଧରୁନୁ, ଲଗୁନ।
ମଉସା, 5 ଟଙ୍କା ଲେଖା କହୁଛି ନବା ପାଇଁ।
ସେଇ ଲମ୍ବାରୁ ଗୋଟେ
ଯୋଉଟା ଖାଇବ ଭଲ କଥା।
5 ଟଙ୍କା ଲେଖା ଝିଅକୁ କୋଳରେ ଦଉନ।
ଅଙ୍କଲ, ସେ ଆସିଲା ବେଳକୁ ଯାହାକୁ ଦେଖୁଛି କହୁଛି ମୁଁ ଝିଅ।
ହାତରେ ଖାଅ, ପାଣି ଦିଆ ହବ।
ମୁଁ ହେଉଛି ରସଗୋଲା।
ସେ ଅଙ୍କଲ ଲାଗିଗଲେ। ମୁଁ ତମକୁ ଏମିତି ମୁଲେଇଲ। ଏବେ ମୋର ମାନେ ମୁଁ ଅଳ୍ପ ଅଳ୍ପ ଗାଧେଇଲି ଆଉ ଅଳ୍ପ ଅଳ୍ପ ଗାଧେଇଲି। ଏବେ ଯିବି ପୁରା ବଢ଼ିଆ ସେ ଗୋଟେ ୱାସରୁମ୍ରେ ଯାଇକି ବଢ଼ିଆ ସେ ଗାଧେଇକି।
ସେ ରୁମ୍ଟା ଯୋଉ ବୁକ୍ ହେଇନି 406, ସେଇଠି ଯାଇକି ଗାଧେଇବେ। ଆଉ ଚାଲ। ମ୍ୟାଡ଼ାମ ଏଇନା ଗୀତ ଗାଉଛନ୍ତି ନା, ସିଏ ମାନେ ଓଦା ହେଇକି ଆସିଲେ। ଏବେ ଆମେ ଯାଉଛୁ, ସେ ଯେଉଁ ଶୌଚାଳୟ ଅଛି ସେଇଠି ମ୍ୟାଡ଼ାମ ଗାଧେଇବେ। ତାପରେ ଆମେ ଯିବୁ, ଯାଇକି କ'ଣ କରିବୁ, ଠାକୁର ଦର୍ଶନ କରିବୁ। ଆହୁରି କେତେ କ'ଣ ରହିଲାଣି।
ଏତିକି ଲମ୍ବା ଲାଇନ୍ ଲାଗିଛି ମନ୍ଦିରକୁ ଯିବା ପାଇଁ। ସୋ ଗାଇସ୍, ଏବେ ପଳେଇ ଆସିଛି ମୁଁ ମୋର ଗୋଟେ ସାଙ୍ଗ ପାଖକୁ ରୁମ୍କୁ, ଯେଉଁଟାକି ସେଇଠି ଯେଉଁ ୱାସରୁମ୍ ଥିଲା ସେଇଟା ଖରାପ ଥିଲା, ତ ଏବେ ତା ରୁମ୍କୁ ଆସିଛି। ଆଉ ଏଇଠି ଆମେ ମାନେ ମୁଁ ତ ପ୍ରିୟଙ୍କାଙ୍କର ତ କିଛି ନାହିଁ, ମୁଁ ରେଡ଼ି ହେଇକି ଏବେ ଆମେ ବାହାରିବୁ ମନ୍ଦିର ଦର୍ଶନ ପାଇଁ। ଆଉ କେତେ ଭିଡ଼ ଥିଲା ଆପଣ ତ ଦେଖିଲେ, ବହୁତ ସାରା ଭିଡ଼। ଟାଇମ୍ ହେଇଗଲାଣି 1:15 ପାଖାପାଖି ହେବ। ତ ଆମେ ମନ୍ଦିର ଗଲାବେଳେ ଆପଣଙ୍କ ସହିତ ଦେଖା ହବ।
Okay.
Kamini, bye bye, side ଟିକେ କରିଦେ। ଗାଇସ୍, ଆମେ ଏବେ ଚାଲିଲୁ ମନ୍ଦିର।
ସୋ ଆମେ ଏଇନା ଚାଲିଲୁ ଜଗା ଦର୍ଶନ କରିବା ପାଇଁ। ଆମେ ଏବେ କାମିନୀ ଦେଇ ଘରକୁ ଆସିଥିଲୁ ଆଉ ଆମେ ଏଇନା ଯାଉଛୁ। ଆପଣମାନେ ଆସନ୍ତୁ, ଦେଖିବେ। କାମିନୀ ଦେଇ ଆଗେ ଆଗେ ଯାଉଛି। କାମିନୀ ଦେଇ ଟିକେ ଦେଖା। ହାଇ କାମିନୀ ଦେଇ।
ଚାଲନ୍ତୁ ଯିବା ମନ୍ଦିର। ଆଉ ଫାଇନାଲି ମୁଁ ଜଗା ଦର୍ଶନ କରିସାରିଲେ ହିଁ ଆପଣଙ୍କୁ କହିବି। ମୁଁ ମାନେ ବର୍ଷେ ଦେଢ଼ ବର୍ଷ ଭଲ ହେଇଗଲାଣି, ବର୍ଷେ ଦେଢ଼ ବର୍ଷ ହେଇଗଲାଣି ମୁଁ ଟ୍ରାଏ କଲିଣି ଆସିବି ବୋଲି ପୁରୀ, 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 ମୁଁ କେବେ ଆସିପାରେନି।
ଭିତରକୁ ତ ମୋବାଇଲ
ଆଜି ଫାଇନାଲି ମୁଁ ଆସିଛି।
ସେ ଦୁଇ ଜଣ ଆଗେ ଆଗେ ଯାଉଛନ୍ତି ଆଉ ମୁଁ ପଛରେ ଯାଉଛି। ମୋତେ ସାଙ୍ଗରେ ନେଉନାହାନ୍ତି। ମୁଁ ବସିକି ଏଇଠି ଭିଡ଼ିଓ କରୁଛି ଆଉ ଆପଣମାନଙ୍କ ସହ କଥା ହେଉଛି। କହିଲେ ବୋର୍ କାହିଁ ହେବି, ସାଙ୍ଗମାନଙ୍କ ସହ କଥା ହେଇଯିବା ଭଲ। ଆମେ ଆସିଗଲୁ ଏବେ ଦର୍ଶନ କରିବା ପାଇଁ। ଭିତରକୁ ତ ମୋବାଇଲ ଆଲାଉ ନାହିଁ, ଆପଣମାନେ ଜାଣିଥିବେ। ବାହାରୁ ବାହାରୁ ଆପଣଙ୍କୁ ଦେଖେଇଦେବୁ। ଆମେ ଭିତରେ ଯାଇକି ଠାକୁରଙ୍କୁ ପ୍ରେ କରିବୁ ଆଉ ଆପଣମାନଙ୍କ ପାଇଁ ବି କଥା ହେବୁ। ଖରା ବହୁତ ଜୋରେ ହେଉଛି। ଆପଣମାନେ ଦେଖିପାରୁଥିବେ, ଆମେ ଏଇନା ଜଗା ଦର୍ଶନ କରିକି ଫେରିଲୁ ଆଉ ଏଇନା ରିଲ୍ ହବ ମ୍ୟାଡ଼ାମଙ୍କର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣମାନେ ଦେଖିପାରୁଥିବେ, ଆମେମାନେ ଏଇନା ରିଟର୍ନ କରୁଛୁ। ଆଉ ଆଜି ଟ୍ରେନ୍ ପାଇଁ ତ ବହୁତ ହଇରାଣ ହେଲୁ। ଫାର୍ଷ୍ଟ ତ ଆପ୍ରେ ଦେଖେଇଲା ଟ୍ରେନ୍ 5 ନମ୍ବର କାଉଣ୍ଟରରେ ଅଛି, ବଟ୍ ଆମେମାନେ ଦେଖିଲୁ ଏଇଟା 7 ନମ୍ବର କାଉଣ୍ଟରରେ ଥିଲା। ଏଠି ସ୍ମରଣିକା ମ୍ୟାଡ଼ାମ୍ ଶୋଇଗଲାଣି। ମୁଁ ଏଇଠି ନଳି ଖାଉଛି, ତାଙ୍କ ପାଖରେ ନଳିଟା ଥୁଆ ହେଇଛି।
ହସୁଛନ୍ତି, ଶୋଇନାହାନ୍ତି ତାମାନେ। एक्टिंग कर रहे थे वो सोने का।
ଏବେ ତ ଗାଡ଼ି ଛାଡ଼ିଲା, ଶୋଇବି ନା ସାଙ୍ଗେ, କିନ୍ତୁ ବହୁତ ଥକା ଲାଗିଲାଣି ତ ଆଖି ଖୋଲିବ।
ପୁରା ଟାୟାର୍ଡ ଟାୟାର୍ଡ ଅଛି।
ଆଉ ମୁଁ ଆଜି ପୁରା 15,000 ୱାଚ୍ ଟାଇମ୍ କମ୍ପ୍ଲିଟ୍।
अरे, कहना क्या चाहते हो?
16,000 ଆଜି ମାନେ ମୁଁ ଚାଲିଛି ଷ୍ଟେପ୍।
ହଁ, ଲାଷ୍ଟ ଟାଇମ୍ ପାଇଁ ମୋତେ ବି ଆପଣମାନେ ଦେଖି ଦିଅନ୍ତୁ ମୋ ହାଲତ କେମିତି ହେଇଗଲାଣି, ଦେଖିପାରୁଥିବେ ଆପଣମାନେ। ଚାଲନ୍ତୁ, ଭୁବନେଶ୍ୱର ଗଲା ପରେ ସେ ବୋଧେ ବ୍ଲଗ୍ ଏଣ୍ଡ କରିବେ। ମୁଁ ତ ପୁରା ଟାୟାର୍ଡ ହେଇଯାଇଛି। ଆଉ ଆଜି ଯାହା ଯାହା ହାଦସା ହେଇଛି ନା, ସେଇଟା ଗୋଟେ ଅଲଗା ବ୍ଲଗ୍ରେ ଆମେ ସେୟାର କରିବୁ। କହିଥିଲି, ବଟ୍ ଦେଖିବା, ଯଦି ଆମେ ଠିକ୍ ଫିଲ୍ କଲୁ, ଦେନ୍ ଆମେ ଆପଣମାନଙ୍କ ସହିତ ସେୟାର କରିବୁ। ଠିକ୍ ଅଛି।
ସୋ ଗାଇସ୍, ଫାଇନାଲି ଏବେ ଆମର ବୁଲାବୁଲି ସରିଯାଇଛି ଆଜି। ମୁଁ କିନ୍ତୁ ଆପଣମାନଙ୍କ ସହିତ ଏତେଟା କଥା ହେଇପାରିନି। ବୁଲାବୁଲି କଷ୍ଟ, ବହୁତ ହି ପରିଶ୍ରମ, ଚାଲି ଚାଲି ଯାଇକି, ଟ୍ରେନରେ ଯାଇକି, ଫାଇନାଲି ଟ୍ରେନ୍ ଓହ୍ଲେଇଲା ପରେ ଆମେ ଏବେ ବସିଯାଇଛୁ ମୋ ବସ୍ରେ। ଆଉ ଏବେ ଆମେ ସଫର କରୁଛୁ ଜୟଦେବ ବିହାର। ଗୋଟେ ଜୟଦେବ ବିହାର, ଆଉ ଗୋଟେ ତମର କୋଉଠି? ମୋର ଆଉ ଗୋଟେ ଓମଫେଡ। ଓମଫେଡ, ଓମଫେଡ। ଗୋଟିଏ ଓମଫେଡ, ଗୋଟେ ଜୟଦେବ ବିହାର। ସୋ ଏବେ ଯିବା ଆଉ ରୁମ୍ରେ ରେଷ୍ଟ କରିବା। ଆଉ ବୁଲାବୁଲି ତ ଆପଣମାନେ ଦେଖିଲେ। ଆଉ ମାନେ ଟ୍ରିପ୍ଟା କ'ଣ କହିବି, ଯେତିକି ଭଲ ଥିଲା, କିଛିଟା ଏମିତି ଜିନିଷ ହେଇଗଲା ଯେଉଁଟାକି ଆମ ମୁଡ଼ଟା ଖରାପ ହେଇଗଲା। କିନ୍ତୁ ମୁଁ କହିବି କି ନାହିଁ
ସେଇଟା ଆଉ ଗୋଟେ ବ୍ଲଗ୍ରେ ପଡ଼ିବ, ଯେତେବେଳେ ଆମେ
ଯଦି ଆମକୁ ଠିକ୍ ଲାଗିଲା କି ନାହିଁ ଆମେ ପକେଇବୁ, ଦେନ୍ ଆମେ ଆପଣଙ୍କୁ ଜଣେଇବୁ। ଆମେ ଲେଟ୍ ହେଇଗଲା, ଆମେ ପୁରାପୁରି ଠିକ୍ଠାକ୍ ଟାଇମ୍ରେ ବାହାରିଥିଲୁ। ଆଉ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଆଜି ବେଶୀ କଥା ହେଇବି। ମନ୍ଦିର ଫନ୍ଦିର ପୂର୍ବରୁ ବି ଭିଡ଼ିଓ ଏତେ କରିପାରିନି, କାହିଁକିନା ଆମର ଗୋଟେ ଆମ ସହିତ ଗୋଟେ କ'ଣ କହିବା ସେଠି ଗୋଟେ ଏମିତି ହେଲା ଯେଉଁଟାକି ଭଲ ଜିନିଷଟା ନୁହଁ।
ହେଇଥିଲା ଆଉ କହିବୁ ଆମେ।
ତାପରେ ଦେଖିବା କ'ଣ ହେଉଛି ଆଗକୁ, ଆମେ ଆପଣଙ୍କୁ ଜଣେଇବୁ ଯଦି ଠିକ୍ ଲାଗିଲା। ତ ଏତିକି କହିବି, ଭିଡ଼ିଓଟାକୁ ଏଇଠି ରଖିବି। ତ ଆପଣମାନଙ୍କୁ ଏବେ କ'ଣ କରିବାର ଅଛି?
Like, share, subscribe
like, share, subscribe
କରନ୍ତୁ ଆଉ ବହୁତ ସାରା ସପୋର୍ଟ କରନ୍ତୁ, ଯେମିତି ଆମ ଚ୍ୟାନେଲରେ ଅଧିକ ସବସ୍କ୍ରାଇବର ବଢ଼ନ୍ତୁ, ଆମେ ବହୁତ ଆଗକୁ ଯାଉ।
ଆଉ ଆପଣଙ୍କ ପାଇଁ ଏମିତି ସୁନ୍ଦର ସୁନ୍ଦର ବ୍ଲଗ୍ ନେଇକି ଆସିବୁ, ନିଜେ ନାଚିବୁ, ଗାଇବୁ, ଆପଣମାନଙ୍କୁ ବି ହସେଇବୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ thank you so much ଭିଡ଼ିଓଟା ଫାଷ୍ଟ ଲାଷ୍ଟ ଦେଖିଥିବାରୁ। ରହିଲି, ଦେଖା ହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye.